ଆମେ ଏବେ ଦାରିଙ୍ଗବାଡ଼ିର ଏଇଟା ଚାରି ଛକ। ଏଇଠୁ ଆମେ ଡାହାଣକୁ ଯିବା ଉମାଗଡ଼ ୱାଟରଫଲ୍ ପାଇଁ। ଏଇଠୁ ଡିଷ୍ଟାନ୍ସ ଆରାଉଣ୍ଡ 95 କିଲୋମିଟର ଦେଖାଉଛି ମ୍ୟାପ୍ରେ। ଏ ଛକରୁ ଆମେ ବାଁକୁ ଯିବା। ଏ ରାସ୍ତାରେ ଗୋଛାପଡ଼ା, ଆଗକୁ ଗୋଛାପଡ଼ା ହେଇଛି। ଏଇଠୁ ଆଉ ଆମକୁ 6 କିଲୋମିଟର ଦେଖାଉଛି। ଉମାଗଡ଼ ଲେଖା ହେଇଛି ଏଇଠି। ଭିତରକୁ ଏଇ ରାସ୍ତାରେ ଆମେ ଯିବା। ଏଇଠି ଦେଖନ୍ତୁ, ଗୋଟେ ଟ୍ୟୁବୱେଲ୍ ଅଛି, ଏମିତିକା ଅଛି। ଏଇଟା ଉମାଗଡ଼ ପାଇଁ ଯାଉଛି। ଆମେ ଏବେ ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଉମାଗଡ଼ ଜଳପ୍ରପାତ। ଏଇଠି ଲେଖା ହେଇଛି ଉମାଗଡ଼ ଜଳପ୍ରପାତ। ଏଇଠି ଅଛି। ଆ ଭିତରକୁ ଯିବା। ଗେଟ୍ ଏଇଠି ଏମିତି ଅଛି। ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଅଛି। ଆସି ପହଞ୍ଚି ଯାଇଛି ଉମାଗଡ଼ ୱାଟରଫଲ୍ ପାଖରେ। ରାସ୍ତା ଦେଖିଲେ ବହୁତ ଭଲ ରାସ୍ତା ଅଛି, ଆରାମସେ ଆସିହେବ। ପାର୍କିଂ ଦେଖିବା, ଜଷ୍ଟ ଆମେ ସେଇ ଗେଟ୍ ବାଟେ ଆସିଲେ, ଆସିକି ଏଇଠି ସ୍ପେସ୍ ଅଛି, ଆପଣମାନେ କାର୍ ରଖିପାରିବେ। ଏଇଠି ବସିବା ପାଇଁ ପ୍ଲେସ୍ ଅଛି। ଏଠି ୱାଚ୍ ଟାୱାରଟି ଅଛି, ଏମିତିକି ଉପରକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଏଠି ଏଟା ବୋଧେ ଶୌଚାଳୟ। କାନ୍ଥ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛବି ଅଙ୍କା ହେଇଛି। ଏମିତି କିଛି ଅଛି। ଏଣ୍ଟ୍ରି ପାଖରୁ ବାଇକ୍ ଆଣିଥିଲି, ମୁଁ ବାଇକ୍ଟି ଆଗକୁ ନେଇଯାଇଛି। ଏଇଠି ଦେଖନ୍ତୁ, ଏ ଘରର କାନ୍ଥରେ କେତେ ସୁନ୍ଦର ଭାବରେ ଅଙ୍କା ହେଇଛି ଉମାଗଡ଼ ଜଳପ୍ରପାତର ଏ ଜିନିଷଟି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ। ଏ ସାଇଡ଼ରେ ଗୋଟେ ବହୁତ ସୁନ୍ଦର ଲାଗେ ଦେଖନ୍ତୁ। ଚାଲନ୍ତୁ ସେକର ସାଇଡ଼କି ଯିବା। ସେକର ସାଇଡ଼ରେ ବି କିଛି ଅଙ୍କା ହେଇଛି। ଏକ ସାଇଡ଼ରେ ବି ଏମିତି କିଛି ଅଛି। ତା ଜଷ୍ଟ ଠିକ୍ ଅପୋଜିଟ୍ ସାଇଡ଼ରେ ସେଠି ମୟୂର ଅଛନ୍ତି ଆଉ ବାଘ। ପଥର ଦେଖନ୍ତୁ, ପଥରରେ ଟିକେ ଉପରେ ସାପ ବି ହେଇଛି। ଏଠି ଦେଖନ୍ତୁ। ବାଇକ୍ଟି ମୁଁ ଆଗକୁ ନେଇଯାଇଛି। ଯଦି ବାଇକ୍ ଆଣିଥିବେ, ଆଗକୁ ଆଣିପାରିବେ ଆପଣମାନେ। ବଡ଼ ଗାଡ଼ି ସେ ପଛ ରଖିଦେବେ ଯେଉଁଠି ଦେଖେଇଲି। ଚାଲନ୍ତୁ ଏବେ ଯିବା ଉମାଗଡ଼ ୱାଟରଫଲ୍ ଏକ୍ସପ୍ଲୋର କରିବା। ଏଇ ଗାଁର ନାଁ ଉମାଗଡ଼, ଜାଗାର ନାଁ ଉମାଗଡ଼। ଏଇଠି ଗୋଟେ ଦେବୀ ବି ଅଛନ୍ତି, ତାଙ୍କ ନାଁରେ ହେଇଛି ଉମା ଦେବୀ। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି ଏଇ ଜଷ୍ଟ ସାଇଡ଼ରେ। ଏଇଠି ଆପଣ ଠିଆ ହେଇକି ଦେଖିପାରିବେ ଆରାମସେ। ଏଠି ରେଷ୍ଟ ପାଇଁ ପ୍ଲେସ୍ ଅଛି, ଆପଣ ଆରାମସେ ଏଠି ରେଷ୍ଟ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ହେଇଛି। ଠିକ୍ ଏଇଠି ହିଁ ଗୋଟେ ଅଛି, ଫଟୋ ସୁଟ୍ କରିପାରିବେ ଆପଣମାନେ, ମୋ ଉମାଗଡ଼ ବୋଲି। ଦେଖନ୍ତୁ, ଏ ସାଇଡ଼ରେ ଦେଖନ୍ତୁ, ଭିଉ ଦେଖନ୍ତୁ। ପାଣି ଏମିତି ବହି ବହି ଯାଇଛି, ଏମିତି ବହି ବହି ଏଇଠି ହେଇକି କେତେ ଲମ୍ବା ଦେଖନ୍ତୁ, ଏମିତି ଫ୍ଲୋ ହେଇ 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 କେତେ ଆଗକୁ ଯାଇଛି ପାଣିଟି। ଏ ବାଟେ କହିବା କଥା ଏଇକରେ ବାଟ ଅଛି ଯିବା ପାଇଁ, ଯାଇ ହେବ ଏପଟେ। ଦେଖିବା, ଟ୍ରାଏ କରିବା।
ଏଠି ଏମିତି ପଥର ଅଛି। I think ଏଇପଟେ ଯାଇ ହବ। କେଡ଼େ କେଡ଼େ ପଥର ଦେଖନ୍ତୁ, ବିରାଟ ବିରାଟ ପଥର। ଏଇପଟେ ଯାଇଛି ପାଣି ଏମିତି। ପାଣି ଏଇପଟେ ଏମିତି ଯାଉଛି। ଏପଟେ ହେଇ ହେଇ ସେକରକୁ ଯାଉଛି।
ଦେଖନ୍ତୁ, ୱାଟରଫଲ୍ଟେ ବହୁତ ସୁନ୍ଦର, ବହୁତ ବଡ଼ ୱାଟରଫଲ୍ଟେ। ମୋ ପଛରେ ହିଁ ଯାଇଛି। ଆପଣ ଯଦି କିଛି କୌଣସି ପ୍ରକାର କ୍ୱେରି ଅଛି, ମୋତେ କମେଣ୍ଟ କରି ପଚାରି ପାରନ୍ତୁ। ଯଦି ଆପଣ କିଛି ପ୍ରକାର ସଜେସନ୍ ଅଛି, ହେଲେ ନିହାତି କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଆପଣଙ୍କ ଜାଗାରେ କୌଣସି ନୂଆ ନୂଆ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ତ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଦେଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ପ୍ଲେସ୍ରେ। Till then, thank you, bye bye.